କାଲି ନିଜେ ଚେଲ୍ଲା କୁମାରଜୀ କହିକି ଯାଇଛନ୍ତି ଏବଂ ଶୃଙ୍ଖଳାକୁ ଆମେ ପ୍ରଥମ ମାନେ ପ୍ରାଥମିକତା ଦୃଷ୍ଟିରୁ ଆମେ ଦେଖିକିରି କହିଛୁ। କାଲି ମଧ୍ୟ ସେ କହିଛନ୍ତି, ମୁଁ ମଧ୍ୟ ଆଗରୁ ଏପିଲ୍ କରିଛି ଯେ କୌଣସି ଲୋକ ଟିଭି ମାଧ୍ୟମରେ ଯାଇକରି କଂଗ୍ରେସ ବିରୁଦ୍ଧରେ କିଏ କହନ୍ତୁ ନାହିଁ, କଂଗ୍ରେସ ନେତା ବିରୁଦ୍ଧରେ କୌଣସି ରେ କହନ୍ତୁ ନାହିଁ। ସେସବୁ ହେଲେ କଂଗ୍ରେସ ଦଳ ପ୍ରତି କ୍ଷତି ହେଉଛି। ଯାହା କହିବାର ଅଛି ସେମାନେ ମୋତେ କୁହନ୍ତୁ କିମ୍ବା ହାଇକମାଣ୍ଡଙ୍କ ପାଖରେ କୁହନ୍ତୁ। ଅସନ୍ତୋଷ କିଏ ବୋଲି ତ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଆମେ ତ ସମସ୍ତେ ବସୁଛୁ ଏକା ସାଙ୍ଗରେ, ମିଟିଂ କରୁଛୁ ଏକା ସାଙ୍ଗରେ, ଯାଉଛୁ ଏକା ସାଙ୍ଗରେ। ଅସନ୍ତୋଷ କେଉଁଠି ହେଲେ? ଅସନ୍ତୋଷ ହେଲେ ମୋତେ କହନ୍ତିନି ନା। ପିସିସି ଚୁପ୍ ହେବାର ନାହିଁ। ତାଙ୍କର ଆମେ ଏକ୍ସପ୍ଲେନେସନ୍ ମାଗିଥିଲୁ, ସେ ଆମକୁ ଏକ୍ସପ୍ଲେନେସନ୍ ଦେଇଥିଲେ, ରିପ୍ଲାଏ ଦେଇଥିଲେ। ଆମେ ଦିଲ୍ଲୀକୁ ପଠାଇ ଦେଇଛୁ। ଅର୍ଗାନାଇଜେସନାଲ୍ ପ୍ରୋସେସ୍ ଚାଲିଛି। ସେସବୁ ଭିତରେ ସେମାନେ ଦିଲ୍ଲୀ ଯେତେବେଳେ କରିବ କ୍ଲିଅର, ତାଙ୍କୁ କ'ଣ ଆକ୍ସନ୍ ନେବେ କି ନ ନେବେ କି ଯାହା ଦିଲ୍ଲୀରୁ ଇନଷ୍ଟ୍ରକ୍ସନ୍ ଆସିଲା ପରେ ତାପରେ ଆମେ ଏଠି ଯାହା ଜଣେଇବା କଥା ଜଣେଇବୁ। ଆମେ ଚୁପ୍ ହୋଇକରି ବସିନୁ। ଆମେ ଯାହା କରିବା କଥା ଆମେ ଦିଲ୍ଲୀକୁ ପଠାଇ ଦେଇଛୁ ତାଙ୍କ ବିଷୟରେ। ଏଇଟା ପାର୍ଟି ମ୍ୟାଟର୍, ଏଇଟା ଆମେ ପାର୍ଟି ଭିତରେ ଆଲୋଚନା କରିବାଟା ବେଟର୍, ପ୍ରେସ୍କୁ ଯିବାଟା ଠିକ୍ ନୁହଁ। ଦଳୀୟ ନେତା କେଉଁ ନେତା ରହିଲା ବାହାରେ ରହିଲା ମୋତେ ଟିକେ ବତେଇଦେଲେ। କାଲି ତ ସବୁ ନେତା ବସିଥିଲୁ ଗୋଟେ ଜାଗାରେ, ପୁଣି ଆଉ କିଏ ବାହାରେ ଅଛନ୍ତି ଆପଣମାନେ କୁହନ୍ତୁ, ହେଲେ ଶୁଣିବା ଟିକେ। ଆମେ ସବୁ ନେତା କାଲି ବସିଥିଲେ ଏକା ସାଙ୍ଗରେ, ଆମେ ପୁଣି ସମସ୍ତେ ଆଡ୍ରେସ୍ କଲେ, ସବୁ କରିକରି ସବୁ ଗଲାବେଳେ ବାରମ୍ବାର ଆପଣ ମାନେ ଟିଭିରେ ବାହାରୁଛି କଂଗ୍ରେସର ଏକତା ନାହିଁ। ଆମେ ତ ସବୁ ଏକ ହେଇକରି ବସୁଛୁ। ଏକତା କେଉଁଟା ହେଲେ ଆପଣମାନେ ଆମକୁ ଟିକେ ଗାଇଡ଼ କରନ୍ତୁ ଶୁଣିବା। ଆମେ ସବୁ ଏକ ହେଇକରି ଅଛୁ। ଏଇଟା ଅନ୍ୟମାନେ ମାନେ ପ୍ରଚାର କରୁଛନ୍ତି ଗଣମାଧ୍ୟମରେ ହେଉ କି ବାହାରେ ହେଉ ଯେ କଂଗ୍ରେସରେ ଏକତା ନାହିଁ। କଂଗ୍ରେସରେ ପୁରା ଏକତା ଅଛି, ସମସ୍ତେ ଏକ ହେଇକରି ଆମେ ଅଛୁ। ନିଶ୍ଚିତ ଭାବରେ ଓଡ଼ିଶା ଆଶୀର୍ବାଦରୁ ଏଇଟା ହେବ। କିଏ କାଲି ମୋତେ ପଚାରିଲେ, ମୁଁ କହିଲି ପରା ଆପଣଙ୍କର ସେମାନେ କହୁଛନ୍ତି କିଏ ଧାମନଗର ମଡ଼େଲ ତ କିଏ କହୁଛନ୍ତି ପଦମପୁର ମଡ଼େଲ। ମୁଁ କହିଲି ଆପଣ ଆମର ହେଉଛି ଓଡ଼ିଶା ମଡ଼େଲ। ଓଡ଼ିଶାବାସୀ କେମିତି ପରିବର୍ତ୍ତନ କରାନ୍ତି ସରକାର ଓଡ଼ିଶାବାସୀ ଜାଣିଛନ୍ତି। ଓଡ଼ିଶାବାସୀଙ୍କୁ ଯେଉଁମାନେ ମିଛ କହନ୍ତି, ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବାର ଆଗରୁ ଫୁଲଫିଲ୍ କରନ୍ତି ନାହିଁ ସବୁ କଥା ଏବଂ ଖାଲି ଘୋଷଣା କରି କରି ଯାଆନ୍ତି, ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି ଯେ ସରକାରକୁ ରଖିବେ ନା ବାହାର କରିବେ। ସେଥିପାଇଁ ମୁଁ କହିଲି ଓଡ଼ିଶା ଆମର ମଡ଼େଲ ହେଉଛି ଓଡ଼ିଶା ମଡ଼େଲ। ବାଇ ଇଲେକ୍ସନକୁ ୟାର୍ଡଷ୍ଟିକ୍ ନୁହଁ, ସେଇଟା କ୍ରାଇଟେରିଆ ନୁହଁ। ବାଇ ଇଲେକ୍ସନରେ ତାଙ୍କର 50ଟା MLA ଯାଇକି ରହିବେ 50ଟା ପଞ୍ଚାୟତରେ, ମନ୍ତ୍ରୀ ଯାକ ଯିବେ ରହିବେ। ଜେନେରାଲ ଇଲେକ୍ସନରେ ସେଇଟା କେମିତି ହେଇପାରିବ? ତାପରେ ତାଙ୍କର ସମସ୍ତେ ତ ସପୋର୍ଟ କରୁଛନ୍ତି, ତାଙ୍କର ମେସିନାରୀ ବି ତାଙ୍କର, ସବୁ ତାଙ୍କର, ମନି ପାୱାରଠୁ ଆରମ୍ଭ କରି ସବୁ ଜିନିଷ। ସେ ବିଷୟ ମୁଁ ଯିବାକୁ ଚାହୁଁନାହିଁ। ବାଇ ଇଲେକ୍ସନଟା ତାର କିଛି ଇମ୍ପାକ୍ଟ ଆମ ଉପରେ ପଡ଼ିବ ନାହିଁ। ଆଚ୍ଛା, 1990 ମସିହାରେ ଯେତେବେଳେ 10ଟା MLA ଥିଲେ ଆମର, ସେତେବେଳେ ତ କିଏ ଭାବିନଥିଲେ କଂଗ୍ରେସ ହେବ ବୋଲି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଏଠି ଆମର PCC president ଥିଲେ, ମୁଁ ଯୁବ କଂଗ୍ରେସ ସଭାପତି ଥିଲି। ପୁଣି 90ରେ କେମିତି ଓଡ଼ିଶାବାସୀ ଦେଖେଇଦେଲେ ଯେ ଏଠି ବିଜୁବାବୁ ପରି ଲୋକଙ୍କୁ ହଟେଇକରି ପୁଣି ଜାନକୀ ପଟ୍ଟନାୟକକୁ ରଖିଲେ, ମୁଖ୍ୟମନ୍ତ୍ରୀ କଲେ। This is Odisha. Odisha ଲୋକଙ୍କୁ ଆପଣ ଏମିତି କମଜୋର ବୋଲି ଭାବନ୍ତୁ ନାହିଁ। ବହୁତ ବୁଦ୍ଧିଜୀବୀ ଓଡ଼ିଶା ଲୋକେ, ବହୁତ ଜ୍ଞାନୀ, ଠିକ୍ ସମୟରେ ଠିକ୍ ଜବାବ ଦେବେ। ସେଥିପାଇଁ କହିଲି ମୁଁ ଆମର ଓଡ଼ିଶା ମଡ଼େଲ ବୋଲି। ନିଶ୍ଚିତ ଭାବରେ ଆମର କାମ ଚାଲିଛି। ବର୍ତ୍ତମାନ ବୁଥ୍ କମିଟି ଯାକ ଆରମ୍ଭ ହୋଇଯିବ, ପଞ୍ଚାୟତ ମାନେ କାମ ଆରମ୍ଭ ହେବ, ଫ୍ଲାଗ ହୋଷ୍ଟିଂ ଯାକ ପଞ୍ଚାୟତରେ ହେବ। ଯୁବ କଂଗ୍ରେସର ତାର ରୋଲ୍ ଅନ୍ୟ ଅନ୍ୟ କାମ ଯାକ ଅଛି, ସେ କରିବେ। ମହିଳା କଂଗ୍ରେସର କାମ କରିବେ। ଏ ପ୍ରକାର ଭାବରେ ଅଛି। ପୁଣି ପ୍ରିୟଙ୍କା ଗାନ୍ଧୀ ଆମର ଓଡ଼ିଶା ଆସିବାର ବି ରହିଛି, ମଲ୍ଲିକାର୍ଜୁନ ବି ଆମର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି, ରାହୁଲ ଗାନ୍ଧୀ ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଡେଟ୍ ସ୍ଥିର ହେଇନି, ଆସିବାର କାର୍ଯ୍ୟକ୍ରମ ସବୁ ରହିଛି। କେବେ ନାହିଁ, ଏଇଟା ସବୁ ପ୍ଲାନିଂ ଚାଲିଛି। ଆମର ଅର୍ଗାନାଇଜେସନ୍ ପ୍ରୋସେସଟା ଶେଷ ହେଇନି ବର୍ତ୍ତମାନ। ସଞ୍ଜୀବନୀ କାହିଁକି ବର୍ତ୍ତମାନ ଦେଖନ୍ତୁ, ବ୍ରଜରାଜନଗରରେ କାହିଁକି ଆମକୁ ଏତେ ଭୋଟ ମିଳିଲା ବାଇ ଇଲେକ୍ସନରେ? ଆପଣମାନେ ଯେଉଁ ସଞ୍ଜୀବନୀ ମିଳୁନି, ଏଇଟା ନାହିଁ, କଂଗ୍ରେସ ୱିକ୍ ହେଇଗଲା, ଇଏ ହେଇଗଲା, ସେମାନେ କହୁଛନ୍ତି କଂଗ୍ରେସ ଭୋଟ ଯେ ନେଲା ସେ ଜିତିବ। ତାହେଲେ ସେମାନଙ୍କର ଭୋଟ ବ୍ୟାଙ୍କ ନାହିଁ, ବିଜେଡ଼ିର ଭୋଟ ବ୍ୟାଙ୍କ ନାହିଁ, ବିଜେପିର ଭୋଟ ବ୍ୟାଙ୍କ ନାହିଁ, ସେମାନେ କଂଗ୍ରେସ ଉପରେ ଆଶ୍ରା କରୁଛନ୍ତି। ତାହେଲେ ତାଙ୍କର ଭୋଟ ବ୍ୟାଙ୍କ କୁଆଡ଼େ ଗଲା? ଲୋକ ଯଦି ତାଙ୍କୁ ଚାହୁଁଛନ୍ତି, ତାଙ୍କୁ ଜିତଉନାହାନ୍ତି କାହିଁକି? ଆମ କଂଗ୍ରେସ ଭୋଟ ଉପରେ ସେମାନେ ଆଶ୍ରା କାହିଁକି କରୁଛନ୍ତି? ବିଜେଡ଼ି ବିଜେପି ଦୁଇ ଜଣଙ୍କ ଭିତରେ ମିଶାମିଶି ହେଇକିରି ଅଛନ୍ତି, ଦୁଇ ଜଣ ଯାକ ମିଶିକି ଅଛନ୍ତି। ଦୁଇ ଜଣ ଧାମନଗର ଆଉ ପଦମପୁରରେ ତାଙ୍କର ପ୍ୟାକ୍ଟ ହେଇଥିଲା। ସେଠି ଗୋଟେ ଧାମନଗରରେ ଯାଇ ବିଜେପିକୁ ଛାଡ଼ିବେ ଏବଂ ଏଥିରେ ବିଜେଡ଼ିକୁ ସେମାନେ ଛାଡ଼ିଦେବେ। ତାଙ୍କର ତ ପ୍ୟାକ୍ଟ ହେଇଥିଲା। ବାକି ସବୁ ଡ୍ରାମା ବୁଝି ସାରିଲେଣି ଜନସାଧାରଣ। ଜନସାଧାରଣ ଯେତେବେଳେ ଜେନେରାଲ ଇଲେକ୍ସନ୍ ହେବ ସେତେବେଳେ ଆପଣ ଜାଣିବେ। ଆମେ ଭଲ ଭାବେ ଜାଣିଛୁ ଏମାନେ। ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଜଣେ ବ୍ୟକ୍ତି ରାଜ୍ୟସଭା ଟିକେଟ୍ ପାଇଁ ଆସିଲେ ବିଜେପିର କ୍ୟାଣ୍ଡିଡେଟ୍ ହେଇକରି, ଏଠି ବିଜେଡ଼ି ଭୋଟ ଦେଇକି ତାକୁ ପଠେଇଲେ, ତାର ମାନେ କ'ଣ? ଓଡ଼ିଶା ଲୋକ ଆମେ ଏଇଟା ବୁଝିପାରୁନାହାନ୍ତି? ସମସ୍ତେ ଜାଣିଛନ୍ତି ସେସବୁ ଜିନିଷ। ସେଥିପାଇଁ ନୁହଁ, ବାଇ ଇଲେକ୍ସନ୍ କଥା ପରା କହିଲି, ବାଇ ଇଲେକ୍ସନ୍ଟା ୟାର୍ଡଷ୍ଟିକ୍ ନୁହଁ ଆଜି ବୋଲିକରି ମୁଁ କହୁନି। ବାଲେଶ୍ୱରରେ କାହିଁକି ଆମେ 4800 ଭୋଟ ପାଇଲୁ? ପିପିଲିରେ କାହିଁକି ଆମେ 5000 ଭୋଟ ପାଇଲୁ? ବିଜେପୁରରେ କାହିଁକି ଆମେ 5000 ଭୋଟ ପାଇଲୁ? ସେ କଥା ମୁଁ କହୁଛି। ବିଜେପିରେ ସେଥିରେ କାହିଁଲୁ ତ ଯେଉଁ ଭୋଟ ଯାକ, ଭୋଟ ବ୍ୟାଙ୍କ ଯାକ ଯେଉଁଟା ଅଛି, ବାଇ ଇଲେକ୍ସନରେ ସେଟା ହୁଏନି। ସପୋଜ ଏକ୍ଜାମ୍ପଲ୍, ଜୟଦେବ ବାବୁ ଯେତେବେଳେ ଥିଲେ ଆମର ସଭାପତି, ଆମେ ତ ଏଇଟା ଜିତିଥିଲୁ ସୁନ୍ଦରଗଡ଼ରେ ଗୋଟେ ବାଇ ଇଲେକ୍ସନ୍, ଆଉ ଗୋଟେ ରାୟଗଡ଼ା ଜିତିଥିଲୁ। ଆମେ ଜିତି ଯାଇକରି ତ ଆମେ ସରକାର ଧରି ହେଇଥାନ୍ତୁ। ପୁଣି ଜନସାଧାରଣ କାହିଁକି ଚିନ୍ତା କଲେ ଯେ ନାଇଁ, ଆମେ ଏଥର କଂଗ୍ରେସକୁ ଦେବୁନି? ପୁଣି ତାଙ୍କର ସରକାର ଥିଲା ତ ନବୀନ ପଟ୍ଟନାୟକ ପୁଣି ଥରେ ଦେଲେ। ତ ବାଇ ଇଲେକ୍ସନଟା କାହିଁକି ଇମ୍ପାକ୍ଟ ହେଲେ ପଡ଼ିଲାନି? ଜୟଦେବ ବାବୁ ଏତେ କଷ୍ଟ, ସବୁ ନେତା ଆମେ ଯାଇଥିଲୁ, ଲାଗି ତାଙ୍କ ନେତୃତ୍ୱରେ ଆମେ ଜିତିକିରି ଆସିଲୁ ସେଠି। କିନ୍ତୁ ଓଡ଼ିଶା ଜନସାଧାରଣ ପୁଣି ଜେନେରାଲ ଇଲେକ୍ସନରେ ପୁଣି ନବୀନ ବାବୁକୁ ଭୋଟ ଦେଲେ। ସେଥିପାଇଁ ସେମାନେ କାହିଁ ଭାବୁଛନ୍ତି? ସେମିତି କଥା ନାହିଁ। ଆମର ସବୁ ନେତା ଏକ ହେଇକିରି ଆମେ ଅଛୁ, ଲଢ଼େଇ ମଧ୍ୟ ଏକ ସାଙ୍ଗରେ କରିବୁ। ସମସ୍ତେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଏକ ହେଇକିରି ବସୁଛୁ, ଏକା ସାଙ୍ଗରେ ଯାଉଛୁ। ଏବେ ନିର୍ବାଚନ ହେଲା ପଦମପୁରରେ, ଜୟଦେବ ବାବୁ ଯାଇଥିଲେ, ପ୍ରସାଦ ବାବୁ ଯାଇଥିଲେ, ନରସିଂହ ଦାଦା ଯାଇଥିଲେ, ନିରଞ୍ଜନ ବାବୁ ଯାଇଥିଲେ, ବିଭିନ୍ନ ଆମର ପୂର୍ବତନ ମନ୍ତ୍ରୀମାନେ ଯାଇଥିଲେ। ଆମର କର୍ମୀମାନେ ଭାରି ଷ୍ଟ୍ରଙ୍ଗଲି ଅଛନ୍ତି। 22 ବର୍ଷ ହେଇଗଲା କଂଗ୍ରେସ ପାୱାରରେ ନାହିଁ, କ୍ଷମତାରେ ନାହିଁ, ତଥାପି ପାହାଡ଼ ପରି ଛିଡ଼ା ହେଇଛନ୍ତି କଂଗ୍ରେସ ଦଳରେ ସେମାନେ ଆମ ପଛରେ କଂଗ୍ରେସ କର୍ମୀ। I feel proud for my Congress workers and leaders, ଯେଉଁମାନେ ଆଜି ପର୍ଯ୍ୟନ୍ତ ବିନା ପାୱାରରେ ବି ଆଜି 22 ବର୍ଷ ହେଲା ରହିଛନ୍ତି, ଅତି ଦୁଃଖ ସୁଖ ସହିତ ଠିଆ ହେଇଛନ୍ତି 22 ବର୍ଷରେ ବି। ତେଣୁକରି ସେ କର୍ମୀମାନଙ୍କୁ ଆପଣ ଡିମୋରାଲାଇଜ୍ ବୋଲି ଭାବନ୍ତୁ ନାହିଁ। ଆମର ଗୋଟେ ଗୋଟେ କର୍ମୀ ଯେଉଁ ହିସାବରେ ଅଛନ୍ତି, ଯେଉଁ ନିର୍ବାଚନ ଆସିବ, ଜେନେରାଲ ଇଲେକ୍ସନ୍ ବାହାରିବେ, ଯେମିତି ଭାବରେ କାମ କରିବେ, ଆପଣ ଦେଖିବେ ନିର୍ବାଚନରେ 9ରୁ 90 ମିଶନ ସକ୍ସେସ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।